ରଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ପୁଟିନଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା। ଏକାଧିକ ରାଜିନାମା ସ୍ୱାକ୍ଷରିତ। ଦୁଇ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବାହ୍ୟ ହସ୍ତକ୍ଷେପକୁ ବିରୋଧ। ପଦାରେ ପଡ଼ିଲା ଟେରୋରିଷ୍ଟାନର ଆଉ ଏକ ଷଡ଼ଯନ୍ତ୍ର। ଦୁଇ ଆତଙ୍କବାଦୀ ଗିରଫ ପରେ ଖୋଲିଲା ପାକିସ୍ତାନର ମୁଖା। ଲସ୍କର ଏ ତୋଇବାର ଆତଙ୍କୀ ଭାରତ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ସୁଧୁରୁନି ପାକିସ୍ତାନ। ଲଣ୍ଡନରେ ଭାରତୀୟ ହାଇକମିଶନ ଅଫିସ ଆଗରେ ପାକ୍ ସମର୍ଥକଙ୍କ ଉଗ୍ର ବିକ୍ଷୋଭ। ପ୍ରାୟ 10,000 ଲୋକଙ୍କ ଦ୍ୱାରା ଅଣ୍ଡା ଓ ଟମାଟୋ ମାଡ଼ ସହିତ ପଥର ମାଡ଼। ଘଟଣାକୁ ନିନ୍ଦା କରିବା ସହିତ କ୍ଷମା ମାଗିଲେ ସ୍ଥାନୀୟ ମେୟର। ପ୍ରବଳ ବର୍ଷା ଯୋଗୁଁ ପୁଣି ମୁମ୍ବାଇ ବେହାଲ। ବିଭିନ୍ନ ସ୍ଥାନରେ ପଶିଲା ପାଣି, ଲୋକେ ଏକ ପ୍ରକାର ଜଳବନ୍ଦୀ। ଆଗକୁ ଆହୁରି ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ସାମୁଦ୍ରିକ ଝଡ଼ ଦୋରିଆନ ପ୍ରଭାବରେ ବାହାମାରେ ବ୍ୟାପକ କ୍ଷୟକ୍ଷତି। ଅନେକ ଅଞ୍ଚଳ ଛାରଖାର। ଭୁଶୁଡ଼ିଲା ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର।